ଉତ୍ତରପ୍ରଦେଶ ଗାଜିଆବାଦରେ ଜଣେ ଯୁବତୀଙ୍କୁ 2 ଦିନ ଧରି 5 ଜଣ ଗଣଦୁଷ୍କର୍ମ କରିବା ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘଟଣା ଏତେ ସାଂଘାତିକ ଥିଲା ଯେ ଯୁବତୀଙ୍କ ଗୁପ୍ତାଙ୍ଗରେ ରଡ୍ ପୁରାଇ ଦେଇଛନ୍ତି କାର୍ପଟଦାରମାନେ। ଘଟଣାକୁ ନେଇ ବିଭିନ୍ନ ମହଲରୁ ତୀବ୍ର ବିକ୍ଷୋଭ କ୍ଷୋଭ ପ୍ରକାଶ କରାଯାଇଛି। ଘଟଣାଟି 10 ବର୍ଷ ତଳର ଦିଲ୍ଲୀର ସେହି ଛାତିଥରା ନିର୍ଭୟା ଘଟଣାକୁ ମନେ ପକାଇ ଦେଉଛି।
ପୁଣି ନିର୍ଭୟାକାଣ୍ଡ। ଏଥର ଦିଲ୍ଲୀ ନୁହେଁ, ଦିଲ୍ଲୀ ଉପକଣ୍ଠ ଗାଜିଆବାଦ। ୟୁପିର ଗାଜିଆବାଦ ଅତି ନୃଶଂସ ପାଶବିକ ଘଟଣାର ହୋଇଛି ପୁନରାବୃତ୍ତି। ଜଣେ ଯୁବତୀଙ୍କୁ 2 ଦିନ ଧରି ଗଣଦୁଷ୍କର୍ମ କରାଯାଇଛି। ଲଗାତାର ଶାରୀରିକ ନିର୍ଯାତନା ଦିଆଯାଇଛି। 5 ଜଣ ମଣିଷ ରୂପୀ ପିଚାସ ଘଟାଇଛନ୍ତି ଏଭଳି କୁତ୍ସିତ କାର୍ଯ୍ୟ। ମହିଳାଙ୍କ ଗୁପ୍ତାଙ୍ଗରେ ରଡ୍ ଭର୍ତ୍ତି କରିଦେଇଛନ୍ତି, ଠିକ୍ ଯାହା ଘଟିଥିଲା 10 ବର୍ଷ ତଳେ। ବସ୍ ଭିତରେ ନିର୍ଭୟା ସହିତ ପୁଣି ସେମିତି ଏକ ଘଟଣା ଘଟିଛି, ଯାହାକି ଜିଲ୍ଲା ଗାଜିଆବାଦକୁ ବଦନାମ କରିଛି। ଦିଲ୍ଲୀ ମହିଳା କମିଶନ ପୋଲିସ ଠାରୁ ରିପୋର୍ଟ ମାଗିଛନ୍ତି। ଏଭଳି ଜଘନ୍ୟ ଘଟଣାରେ କି ଆକ୍ସନ ନିଆଯାଇଛି ଜବାବ ମାଗିଛନ୍ତି।
पांचों ने मिलकर 2 दिन तक लगातार उसके साथ गैंगरेप किया। लड़की अभी अपनी जिंदगी और मौत की लड़ाई लड़ रही है। हमने एसएसपी गाजियाबाद को नोटिस इशू करा है कि ये जो भी वहशी दरिंदे हैं, इनको तुरंत अरेस्ट करा जाए और इनके ऊपर सख्त से सख्त कार्यवाही हो।
ସୂଚନା ଅନୁସାରେ ଗାଜିଆବାଦରେ ଏକ ବାର୍ଥଡେ ପାର୍ଟିରେ ଯୋଗଦେଇ ଏହି ଯୁବତୀ ଦିଲ୍ଲୀ ଫେରିବାର ଥିଲା। ରାତିରେ ବସ୍ ଷ୍ଟପ୍ରେ ଠିଆ ହୋଇଥିଲେ। ଏହି ସମୟରେ ଏକ ସ୍କର୍ପିଓ ଆସିଥିଲା। ଯୁବତୀଙ୍କୁ ଟାଣି କାରକୁ ନେଇଯାଇଥିଲେ। ଏଥିରେ ଥିବା 4 ପିଚାସ ଏକ ଅଜଣା ସ୍ଥାନକୁ ନେଇଯାଇଥିଲେ। ଘଟଣା 16 ତାରିଖ ରାତିର। 2 ଦିନ ଧରି କୁକାର୍ଯ୍ୟ କରିଥିଲେ। ଗୁପ୍ତାଙ୍ଗରେ ରଡ୍ ଭର୍ତ୍ତି କରିଦେଇଥିଲେ। ଏହାପରେ ଅଖାରେ ଭର୍ତ୍ତି କରି ରାସ୍ତାରେ ଫିଙ୍ଗି ଦେଇଥିଲେ। ଆଶ୍ରମ ରୋଡ ରାସ୍ତାରେ ଯୁବତୀ ପଡ଼ିଥିବା ଅବସ୍ଥାରେ ପୋଲିସ ଉଦ୍ଧାର କରିଥିଲା, ହସ୍ପିଟାଲ ନେଇଥିଲା। ଯୁବତୀ ଜଣକ ଅଭିଯୋଗ ଦାଖଲ କରିଥିଲେ। ଏହା ଅନୁଯାୟୀ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ତାର ନାଁ ଶାହରୁଖ। ତେବେ ପୀଡ଼ିତା ଅଭିଯୁକ୍ତଙ୍କୁ ଚିହ୍ନେ। ସେମାନଙ୍କ ମଧ୍ୟରେ କିଛି ସମ୍ପତ୍ତି ଗଣ୍ଡଗୋଳ ଥିବା କଥାକୁ ମଧ୍ୟ ପୋଲିସ ତଦନ୍ତ କରୁଛି।
पूछताछ में उन्होंने बताया कि ये नंद नगरी दिल्ली की रहने वाली हैं एवं एक दिन पहले अपने भाई के जन्मदिन मनाने के लिए थाना नंदग्राम क्षेत्र बॉम्बे कॉलोनी में आई थी। जब इनके भाई ने इनको वापस छोड़ा तब वहाँ से इनको कुछ लोग ले गए। बताया कि 5 लोग हैं और उनके साथ उन्होंने दुष्कर्म करा। इसमें तत्काल पुलिस ने इनके भाई की तहरीर पे अभियोग पंजीकृत कर लिया है एवं 4 लोग को हिरासत में ले लिया गया है।
अभी तक जो हमने एवेल्युएट किया है उसमें there is no internal injuries we have found till now. Some external injuries, bruises were there in private parts which are being taken care of. Patient stable है, orally ले रहे हैं, लेकिन अभी हमने ऑब्जर्वेशन में रखा हुआ है और कुछ हेडेक का कंप्लेंट कर रहे हैं जिसको we are देख रहे हैं किस वजह से हो रहा है।
10 ବର୍ଷ ତଳେ ନିର୍ଭୟାକାଣ୍ଡ ପାଇଁ ବଦନାମ ହୋଇଥିଲା ଦିଲ୍ଲୀ, କିନ୍ତୁ ଲାଗୁଛି ଏଭଳି ପିଚାସ ଏବେ ବି ରହିଛନ୍ତି ଯେଉଁମାନେ ବାରମ୍ବାର ସେମିତି କାଣ୍ଡ ଭିଆଉଛନ୍ତି। Bureau report, news 7।